ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୋ ନାଁ ବିଭୂତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଫିଜିକ୍ସ ବାଲା OPSC ବାଲାକୁ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ, ରାମ ରାମ, ଜୁହାର, ଜୟ ହିନ୍ଦ। କେମିତି ଅଛନ୍ତି ଫ୍ରେଣ୍ଡସ୍ ଆପଣମାନେ ସମସ୍ତେ? ଭଏସ୍ କ୍ଲିୟର ଅଛି? ଅଡ଼ିଓ ଭିଡ଼ିଓ ଠିକଠାକ ଅଛି? ସବୁ କିଛି କ୍ଲିୟର ଅଛି ନା? ତେବେ ଷ୍ଟାର୍ଟ କରିବା ଆଜିର ଏଇ ଜବରଦସ୍ତ ସେସନଟିକୁ। ଆଜି ହେଉଛି ଫ୍ରେଣ୍ଡସ୍ ଆପଣଙ୍କର 16 ଡିସେମ୍ବର। ବଟ୍ ଗତକାଲି ମୁଁ କ୍ଲାସ୍ ନେଇପାରିଲି ନାହିଁ, କିଛି କାରଣ ଥିଲା ଫ୍ରେଣ୍ଡସ୍। ମୁଁ ନଥିଲି ମୋ ହୋମ୍ ସିଟିରେ, କିଛି ପୂଜା ଥିଲା, ମୁଁ ବାହାରେ ଥିଲି। ତ ଗତକାଲିର ଆଉ ଆଜିର ଦୁଇଟା ଦିନର କରେଣ୍ଟ ଆଫେୟାରକୁ ଆମେ କଭର କରିବା। ତ ଆଜିର ସେସନ୍ ହେଉଛି 15 ଆଉ 16 ଡିସେମ୍ବର 2025ର କରେଣ୍ଟ ଆଫେୟାର। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଏଇ ଭିଡ଼ିଓଟିକୁ। ଆଗକୁ ଫ୍ରେଣ୍ଡସ୍ ଆମେ ଯିବା। ଆପଣଙ୍କୁ ଫ୍ରେଣ୍ଡସ୍ ମୁଁ ଜଣେଇବି, ସଫଳତା ବ୍ୟାଚ୍ ତ ଫ୍ରେଣ୍ଡସ୍ ଆପଣଙ୍କର ଲାଇଭ୍ ହେଇସାରିଛି। ଆପଣମାନେ ଏ ବିଷୟରେ ଫ୍ରେଣ୍ଡ ଜାଣିଥିବେ, ଯାହାକି OCS prelims qualified ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମାତ୍ର 999ରେ ଆଭେଲେବେଲ୍ ଅଛି। OPSC ବାଲା ତରଫରୁ ଯେଉଁ ଏକ୍ସକ୍ଲୁସିଭ୍ ପେଡ୍ ବ୍ୟାଚ୍ କୋର୍ସ, ବହୁତ ସାରା ବ୍ୟାଚ୍ କୋର୍ସ ପାଇଁ ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଆଣ୍ଡ CGLର ଯେଉଁ ପ୍ରସ୍ତୁତ ମାନେ ଚାଲିଛି, ଯେଉଁ ପ୍ରିପାରେସନ୍ ଚାଲିଛି, ଆଜି ସନ୍ଧ୍ୟା 7ଟାରେ, ଓକେ, ଆପଣଙ୍କର ଓରିଏଣ୍ଟେସନ୍ ବି ଅଛି, ଯେଉଁଥିରେ ଆମେ ଡିଟେଲରେ ସବୁକିଛି ଡିସ୍କସନ୍ କରିନେବା। ସବୁକିଛି ଗାଇଡାନ୍ସ ବି ଆପଣଙ୍କୁ ମିଳିଯିବ। ଡିଟେଲରେ ବହୁତ ସାରା ଇନଫର୍ମେସନ୍ ଆପଣମାନେ ପାଇପାରିବେ। ନିଜେ ନିଜକୁ ମୋଟିଭେଟ୍ କରିବାକୁ ଯାଇ ଆପଣମାନେ "Yes, I can, yes, I am possible" ଲେଖିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଆମେ ଆଗକୁ ନେବା। କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Recently Kopra Reservoir was declared the first Ramsar site of which state? କ'ଣ ହେଲା ଫ୍ରେଣ୍ଡସ୍ ଆପଣଙ୍କର କୋପ୍ରା ରିଜର୍ଭିୟର ଇଏ ଫ୍ରେଣ୍ଡ କେଉଁ ରାଜ୍ୟର ଫାଷ୍ଟ ରାମସର ସାଇଟ୍? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି। କ'ଣ ହେବ ଫ୍ରେଣ୍ଡସ୍ ଆର ସଠିକ ଉତ୍ତର? ଆର ସଠିକ ଉତ୍ତର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଆର ସଠିକ ଉତ୍ତର ହେଉଛି option C, Chhattisgarh. Option C Chhattisgarh ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ଓକେ, ତ ଚାଲନ୍ତୁ ଏ ବିଷୟକୁ ଆଲୋଚନା କରିବା। So Chhattisgarh has designated the Kopra Reservoir in Bilaspur district and Rajasthan Siliser Lake as Ramsar sites. Kopra Reservoir ଯାହାକି ଫାଷ୍ଟ ରାମସର ସାଇଟ୍ସ ହେଲା ଛତିଶଗଡ଼ର। ଫ୍ରେଣ୍ଡ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଗଲା। ରାଜସ୍ଥାନରେ ତ ବହୁତ ସାରା ରାମସର ସାଇଟ୍ସ ବିଷୟରେ ଆପଣମାନେ ଶୁଣୁଛନ୍ତି, ବଟ୍ ଛତିଶଗଡ଼ର ପ୍ରଥମ ରାମସର ସାଇଟ୍ସ। ଗୋଟେ କ୍ୱେଶ୍ଚିନ୍ ପଚାରୁଛି ଫ୍ରେଣ୍ଡସ୍, ତାର ଆନ୍ସର ଦିଅନ୍ତୁ ଆପଣମାନେ, ଦେଖିବା ଆପଣମାନେ କ'ଣ ଉତ୍ତର ଦେଉଛନ୍ତି। କି ସେ ଆପଣମାନେ ଜ୍ଞାନପୀଠ ଆୱାର୍ଡିଙ୍କ ନାଁ କୁହନ୍ତୁ, ଠିକ ଅଛି, ଯିଏକି ଫାଷ୍ଟ ଛତିଶଗଡ଼ି ଯିଏକି ଏଇ ଆୱାର୍ଡ ପାଇଲେ। ମାନେ କିଛି ରାଜ୍ୟର ନାଁ ଫ୍ରେଣ୍ଡ ପ୍ରଥମ ଯିଏ ଏବେ ରିସେଣ୍ଟ ନ୍ୟୁଜ୍ରେ ଥିବେ ମନେ ରଖିବାକୁ ପଡ଼ିବ। ଯେମିତିକି ଫାଷ୍ଟ ହରିୟାନଭି, ହରିୟାଣାର ପ୍ରଥମ ବ୍ୟକ୍ତି ଯିଏକି ଭାରତର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଲେ, ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ତାଙ୍କ ନାଁଟା ମନେ ରଖିବାକୁ ପଡ଼ିବ। ବିନୋଦ କୁମାର ଶୁକ୍ଳାଙ୍କ କଥା ଯେଉଁ କହୁଛ, ଛତିଶଗଡ଼ର ପ୍ରଥମ ଯିଏକି ଜ୍ଞାନପୀଠ ଆୱାର୍ଡି ହେଉଛନ୍ତି, ତାଙ୍କ ନାଁଟି ମନେ ରଖିବାକୁ ପଡ଼ିବ। ଆଉ ଏ କୋପ୍ରା ରିଜର୍ଭିୟର କଥାଟି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେହେତୁ ଛତିଶଗଡ଼ର, ଠିକ ଅଛି। ତ Chhattisgarh has achieved a major environmental milestone. ଇଏ କ'ଣ ପାଇଲା friend? Environmental milestone by declaring the Kopra Reservoir in Bilaspur district as the first Ramsar sites, okay, along with Rajasthan ର ଯେଉଁ ରାମସର ସାଇଟ୍ସ ଆପଣଙ୍କୁ ଜଣାଇଲି। ଆ ସହ ଟୋଟାଲ କେତୋଟି ରାମସର ସାଇଟ୍ସ ହେଇଗଲା? Okay, with this India now has 96 sites on this list. ଭାରତର କେତେ ସାଇଟ୍ସ ହେଇଗଲା ନା ଫ୍ରେଣ୍ଡ 96ଟି ସାଇଟ୍ସ ହେଇଗଲା, 96 ସାଇଟ୍ସ ହେଇଗଲା। By the end of 2025, Tamil Nadu has the Highest number of Ramsar sites in India. Tamil Nadu କ'ଣ ନା ଭାରତରେ ସବୁଠାରୁ ଅଧିକ ରାମସର ସାଇଟ୍ସ ତାମିଲନାଡୁର। କେତେଟା? With 20 wetland of international importance. 20ଟା ଏଠି ଫ୍ରେଣ୍ଡସ୍ ଆପଣମାନେ ରାମସର ସାଇଟ୍ସ ଦେଖିବାକୁ ପାଇବେ। ରାମସର ସାଇଟ୍ସ କ'ଣ? Ramsar sites are wetland of international importance designated under the Ramsar Convention, ଯାହାର ହେଡକ୍ୱାର୍ଟର ଯଦି ଆପଣମାନେ ଦେଖିବେ ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡରେ ଅଛି। କେଉଁଠି ଅଛି ଆର ହେଡକ୍ୱାର୍ଟର? ଆର ହେଡକ୍ୱାର୍ଟର ଆପଣଙ୍କୁ ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡରେ ଦେଖିବାକୁ ମିଳିବ। ତେବେ କୋପ୍ରା ରିଜର୍ଭିୟର କଥା ଫ୍ରେଣ୍ଡସ୍ ଆମେ ଶୁଣିବା। The wetland support more than 60 migratory bird species. जो ମୁଁ କୋପ୍ରା କଥା କହୁଛି ଛତିଶଗଡ଼ର, କେତୋଟି ଫ୍ରେଣ୍ଡ ମାଇଗ୍ରେଟୋରୀ ମାନେ ବିଦେଶାଗତ ପକ୍ଷୀ କେତେ? 60 species that depend on it for nesting, feeding as a stopover site. ମାନେ ଏଠାକୁ ଆସୁଛନ୍ତି, ବସା ବାନ୍ଧୁଛନ୍ତି, ଅଣ୍ଡା ଦଉଛନ୍ତି, ଛୁଆ ଫୁଟୁଛି। ନୋଟେବଲ ସ୍ପିସିସ୍ ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ, like friend vulnerable greater spotted eagle and the endangered Egyptian vulture. ଏଠି ନା ଗୋଟେ ପ୍ରକାରର ଫ୍ରେଣ୍ଡ ଭଲଚର ଶାଗୁଣା ଆସେ, ଯୋଉଟାକି ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ନା Egyptian vulture. This site is appreciated by both local community and tourist. Local community ଦେଖନ୍ତୁ and tourist friends ଦେଖନ୍ତୁ, ବହୁତ ହି appreciate କରାଯାଉଅଛି for its natural beauty and bird watching opportunity. ଠିକ ଅଛି। It's a fresh water wetland system. ଏଇଟା ଫ୍ରେଣ୍ଡସ୍ କ'ଣ ଆପଣଙ୍କର? ଏଇଟା ହେଉଛି ଆପଣଙ୍କର fresh water wetland system composed for both natural and man-made feature. This reservoir is primarily filled with rainwater and supported by small seasonal stream. Rainwater ଦେଖନ୍ତୁ ଆଉ ଯୋଉ ଆଖପାଖ small seasonal stream ଅଛି ବା ପାଣିର ସ୍ରୋତ ଫ୍ରେଣ୍ଡସ୍ ଆସୁଛି। Shri Sai said that the Ramsar site designated of the Kopra Reservoir is a significant and motivating step. जो फ्रेंड्स ଗୋଲ ମେନସନ୍ କରାଯାଇଛି ଛତିଶଗଡ଼ର ଭିଜନ 2047କୁ ନେଇକି, ଆଉ ଆ ଭିତରେ ଏମାନେ ନା 2030 ସୁଦ୍ଧା ଆଟଲିଷ୍ଟ 20 ରାମସର ସାଇଟ୍ସ ପାଇବାର ଫ୍ରେଣ୍ଡସ୍ ଟାର୍ଗେଟ ରଖିଛନ୍ତି। ଏତିକି ବୁଝି ହେଇଗଲା? କାହାର କିଛି ପ୍ରୋବ୍ଲେମ୍ ନାହିଁ? ୟେସ୍ ଅର୍ ନୋ? ଠିକ ଅଛି। ତାପରେ ଫ୍ରେଣ୍ଡସ୍ ଆମେ ଆସିବା ରାଜସ୍ଥାନ ପାଖକୁ। ରାଜସ୍ଥାନରେ କ'ଣ ହେଲା ନା ଫ୍ରେଣ୍ଡସ୍ ସିଲିସେର ଲେକ୍। କ'ଣ କହୁଛି ଫ୍ରେଣ୍ଡସ୍ ଆପଣଙ୍କୁ? Siliser Lake. So this site is a man made wetland. ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ଗୋଟେ man made wetland within the buffer zone of the Sariska Tiger Reserve. जो फ्रेंड्स ସରିକ୍ସା ଟାଇଗର ରିଜର୍ଭ ନାହିଁ, ସେ ସରିକ୍ସା ଟାଇଗର ରିଜର୍ଭର ବଫର ଜୋନ୍ରେ ଆସୁଛି। ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ ନା, ଯେତେବେଳେ ଆମେ ନ୍ୟାସନାଲ ପାର୍କଟି ପଢୁ, ଏ ନ୍ୟାସନାଲ ପାର୍କରେ କୋଉଟା ଫ୍ରେଣ୍ଡସ୍ ଆପଣଙ୍କର ବଫର ଜୋନ୍, କୋଉଟା ଆପଣଙ୍କର କୋର୍, ଓକେ, କୋଉଟା ରିସର୍ଚ୍ଚ ପର୍ପସରେ, ଆର ଗୋଟେ ଫ୍ରେଣ୍ଡ ଜୋନ୍ ଅଛି। ତା ଭିତରେ ଫ୍ରେଣ୍ଡ ଗୋଟେ କୁହାଯାଏ ଫ୍ରେଣ୍ଡ ବଫର ଜୋନ୍। ସେଇ ବଫର ଜୋନ୍ ମାନେ ଆପଣମାନେ ଏମିତି କହିପାରିବେ କି ସାର୍ ଏଇଟା ସରିକ୍ସା ଟାଇଗର ରିଜର୍ଭର ପାର୍ଟ। ହଁ ଫ୍ରେଣ୍ଡସ୍, ଏଇଟା ସରିକ୍ସା ଟାଇଗର ରିଜର୍ଭର ହିଁ ପାର୍ଟ। ମାନେ ସାର୍ ସେଇଠି ହିଁ ଆପଣ ଏଇ ସିଲିସର ଲେକ୍ ଦେଖିବାକୁ ପାଇବେ। ଏକ୍ଜାକ୍ଟଲି ଆପଣ ସେଇଠି ହିଁ ଦେଖିବାକୁ ପାଇବେ। Since its construction in the mid 19th century, this wetland has become an important culturally and social identity. Among the 149 bird species and 17 mammal species supported by the site and its catchment area, the vulnerable river ଯୋଉଟାକି ଫ୍ରେଣ୍ଡସ୍ ସେଠି ରହିଛି। ଆଣ୍ଡ ଏଣ୍ଡେଞ୍ଜର୍ଡ ଯୋଉ ଟାଇଗର, ମାନେ ବହୁତ ମାନେ ସରିସ୍କା ଟାଇଗର, ଯୋଉ ଟାଇଗର ରିଜର୍ଭ, ଏଇଟା ବାଘ ପାଇଁ ହିଁ ଫେମସ୍। ତା ସହିତ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, the site also support more than 1% of biogeographical population of the black stork। ଠିକ ଅଛି। ତେବେ ବର୍ତ୍ତମାନ ଆସୁଛି ଫ୍ରେଣ୍ଡସ୍ ମୁଁ ରାମସର କନଭେନସନ ପାଖକୁ। କ'ଣ ସାର୍ ଏ ରାମସର କନଭେନସନ ଯୋଉଟା ଆପଣ ଏତେ ସମୟ ଧରି କହୁଛନ୍ତି? ଆଚ୍ଛା, ଆଉ ଗୋଟେ ଜିନିଷ ବି ମନେ ରଖିବାକୁ ପଡ଼ିବ, କ'ଣ ନା ଓଡ଼ିଶାରେ ସାର୍ କେତୋଟି ରାମସର ସାଇଟ୍ସ ଅଛି? ଓଡ଼ିଶାରେ ଫ୍ରେଣ୍ଡସ୍ ଆପଣଙ୍କର କେତୋଟି ରାମସର ସାଇଟ୍ସ ଅଛି, ଏଇଟା ମନେ ରଖିବାକୁ ପଡ଼ିବ। ମୁଁ ଏଇଠି ଲେଖିଦେଉଛି, ଏଇ ଗ୍ୟାପ୍ ଯୋଉ ନାହିଁ ଏଇଠି ଲେଖିଦେଉଛି ଫ୍ରେଣ୍ଡସ୍। ଓଡ଼ିଶାରେ ଆପଣଙ୍କ କ୍ୱେଶ୍ଚିନ୍ ଆସେ ରେ 6, ଛଅଟା ରାମସର ସାଇଟ୍ସ। ଛଅଟା ରାମସର ସାଇଟ୍ସ କ'ଣ କ'ଣ? ଚିଲିକା, ଅଂଶୁପା, ଭିତରକନିକା, ତାମ୍ପରା, ସାତକୋଶିଆ ଆଣ୍ଡ ହୀରାକୁଦ ରିଜର୍ଭିୟର। ହେଲା, କେତେଟା ରାମସର ସାଇଟ୍ସ ଫ୍ରେଣ୍ଡସ୍ ହେଲା? ଛଅଟା। ଏଇଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ। ସୋ ଯଦି ଆମେ ରାମସର କନଭେନସନ କଥା କହିବା, Ramsar Convention is an international treaty। ଏଇଟା ଫ୍ରେଣ୍ଡସ୍ କ'ଣ ଆପଣଙ୍କର? ଏଇଟା ହେଉଛି ଆପଣଙ୍କର ଗୋଟେ ଇଣ୍ଟରନ୍ୟାସନାଲ ଟ୍ରିଟି, ଯାହାକି ସାଇନ୍ ହେଇଥିଲା 173ଟି କଣ୍ଟ୍ରି ଜରିଆରେ for the conservation of wetland। Wetland ମାନେ କ'ଣ? ୱେଟଲ୍ୟାଣ୍ଡ ମାନେ ହେଉଛି ଫ୍ରେଣ୍ଡ ଆର୍ଦ୍ରଭୂମି, ଟିକେ ସନ୍ତସନ୍ତିଆ ଜାଗା। ଠିକ ଅଛି। It is name after the city, ଗୋଟେ ଇରାନରେ ଗୋଟେ ସହର ଅଛି ଫ୍ରେଣ୍ଡ, ସେଇ ସହର ହିସାବରେ ଏଇଟା ନାମିତ, where it was sign and it began in 1971। ଏଇଟା ଷ୍ଟାର୍ଟ ହେଇଥିଲା 1971ରେ 18ଟି ଦେଶକୁ ନେଇକି। ଆକୁ ନା ଫ୍ରେଣ୍ଡସ୍ ଆପଣଙ୍କର one of the largest international agreement କୁହାଯାଏ, okay, after the Convention on Biological Diversity, जो CBD କଥା ଫ୍ରେଣ୍ଡସ୍ କହୁଛି, 196 କଣ୍ଟ୍ରି ଫ୍ରେଣ୍ଡସ୍ ଅଛନ୍ତି, and the United Nation Climate Convention, जो UNFCCC, 197 country ଆଉ ଇଣ୍ଡିଆକୁ ରେଟିଫାଏ କରିଥିଲା। ଦେଖନ୍ତୁ, ସାଇନ୍ ଅଲଗା, ରେଟିଫାଏଡ୍ ଅଲଗା। ଗୋଟେ ଜାଗାରେ ସମସ୍ତେ ଫ୍ରେଣ୍ଡ ଏକାଠି ହେଇଛନ୍ତି, ଜଣେ ସାଇନ୍ କରିପାରେ, ବଟ୍ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ପଢ଼ି ତାକୁ ରେଟିଫାଏ କରିଦେବା କି ହଁ ମୁଁ ବର୍ତ୍ତମାନ ମାନିବି ହିଁ ମାନିବି, ସେଇଟା ଅଲଗା ଫ୍ରେଣ୍ଡ, ରେଟିଫାଏ। ସୋ ଇଣ୍ଡିଆ 1982ରେ ରେଟିଫାଏ କଲା, ଯେଉଁ ସମୟରେ କେଓଲାଦେଓ ନ୍ୟାସନାଲ ପାର୍କ ଆଉ ଚିଲିକା ରାମସର ସାଇଟ୍ସର ଫ୍ରେଣ୍ଡସ୍ କ'ଣ ହେଲା ନା ଅନ୍ତର୍ଭୁକ୍ତ ହେଲା। ଦ ଫାର୍ଷ୍ଟ ସାଇଟ୍ ୱାଜ୍, ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଏଇଟା ଅଷ୍ଟ୍ରେଲିଆର ଗୋଟେ ସାଇଟ୍ ଫ୍ରେଣ୍ଡ, ଯାହାର ନାଁ ହେଉଛି କ'ଣ ନା କୋବର୍ଗ ପେନିନସୁଲା, ଯାହାକି ଫ୍ରେଣ୍ଡ ଡେଜିଗ୍ନେଟେଡ୍ ହେଇଛି କେବେ ନା 1974ରେ। ଦ ଲାର୍ଜେଷ୍ଟ ସାଇଟ୍ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଏଇଟା ହେଉଛି ରିଓ ନେଗ୍ରୋ, ଯୋଉଟାକି ଫ୍ରେଣ୍ଡସ୍ ଆପଣଙ୍କର ବ୍ରାଜିଲରେ ରହିଛି। ଆଣ୍ଡ କାନାଡ଼ାରେ ବି ଫ୍ରେଣ୍ଡସ୍ କିଛିଟା ଆପଣ ଦେଖିବାକୁ ପାଇବେ, ଯାହାକି ଫ୍ରେଣ୍ଡସ୍ 60,000 ସ୍କୋୟାର କିଲୋମିଟର ଅଞ୍ଚଳରେ ଫ୍ରେଣ୍ଡସ୍ କ'ଣ ଆପଣଙ୍କର ପରିବ୍ୟାପ୍ତ। The country with highest number of sites, okay, are the United Kingdom, ଯେଉଁଠିକି ଫ୍ରେଣ୍ଡ ଆପଣଙ୍କର 176ଟି ସାଇଟ୍ ଅଛି। ମେକ୍ସିକୋ କଥା ଯଦି ଦେଖିବେ ଫ୍ରେଣ୍ଡ, 144ଟା। ଆଣ୍ଡ ଏଭ୍ରି ଇୟର ଯଦି ଆମେ ଆଲୋଚନା କରିବା, ଯେଉଁ ଫ୍ରେଣ୍ଡ ସେକେଣ୍ଡ ଫେବ୍ ଅଛି, ଯେଉଁ 2 ଫେବୃଆରୀ ଅଛି, ଆମେ ୱାର୍ଲଡ ୱେଟଲ୍ୟାଣ୍ଡ ଡେ ସେଲିବ୍ରେଟ୍ କରୁ। Okay, so every year 2nd February is observed as World Wetland Day to raise global awareness about the important role of wetland for our planet. Clear friends? ଗୋଟେ ଲାଷ୍ଟ କିଛି ସମୟ ହେବ ଗୋଟେ ବଡ଼ ଆଲୋଚନାରେ ଥିଲି, ବଟ୍ ଜାଣିଛନ୍ତି ନା, ବହୁତ ସାରା ଫ୍ରେଣ୍ଡସ୍ ଏଥିରୁ କ୍ୱେଶ୍ଚିନ୍ସ ଆସିବ। ଜଣେ ପଚାରୁଛି, ସାର୍ ରାମସାରର ମିନିଂ କ'ଣ? ରାମସାର ଗୋଟେ ସହର, ଏଇ ସହରଟା ଇରାନରେ ଅଛି।
ରାମସରଟା ଗୋଟେ ସିଟି, ହୁଏତ ସେଇ ସିଟିର ମିନିଂ ଥାଇପାରେ, ଯେହେତୁ ଭଗବାନ ରାମଙ୍କ ନାଁଟା ଲାଗିଛି। ଏଇଟା କେବେ ଆପଣଙ୍କର କ୍ୱେଶ୍ଚିନ୍ ଆସିବନି। ପ୍ରତି ସହରର କିଛି ନା କିଛି ଗୋଟେ ମିନିଂ ଅଛି। ଓକେ, ବଟ୍ ଆମକୁ ଏତେ ଜାଣିବାର ଆବଶ୍ୟକତା ନାହିଁ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ଟା ଦେଖନ୍ତୁ। Recently, in which sector has the central cabinet approved 100% FDI? Central cabinet 100% FDI କେଉଁ ସେକ୍ଟରରେ ଆପ୍ରୁଭ୍ କଲେ? ଅପସନ୍ ସ୍କ୍ରିନ୍ ସାମ୍ନାରେ। ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, option B friends, insurance sector. କି sector? Insurance sector. The central cabinet has approved the Insurance Amendment Bill 2025 under which the limit of FDI, जो foreign direct investment ଥିଲା 74 insurance company ମାନଙ୍କୁ, ଏଇଟା ବର୍ତ୍ତମାନ 100% ହେଇଯିବ। କ'ଣ ବୁଝଉଛି ଆପଣଙ୍କୁ? ବର୍ଷା ଦାସ, ମୁଁ ଯେତେବେଳେ ପାଠ ପଢ଼ଉଥିଲି ତମ ଧ୍ୟାନଟା କୋଉଠି ଥିଲା? ସ୍ପଷ୍ଟ ଜଣାପଡ଼ୁଛି ତମ ଧ୍ୟାନଟା ପାଠରେ ବିଲକୁଲ ନଥିଲା। ମୁଁ କହିନି ରାମସର ସାଇଟ୍ସ କାହାକୁ କୁହାଯାଏ? ସେଇ ସନ୍ତସନ୍ତିଆ ଜାଗା, ସେଇ ଆର୍ଦ୍ର ଭୂମି, ଯାହାକି ଇକୋଲୋଜିକାଲି ଗୋଟେ ରିଜନରେ ତାର ଇମ୍ପୋର୍ଟାନ୍ସ ରହିଥିବ। କହିନି? ଧ୍ୟାନ ନିଶ୍ଚିତ ନାହିଁ ବୋଲି ଜଣାପଡ଼ୁଛି। 15 ମିନିଟ୍ ଆଲୋଚନା କଲି, 15 ମିନିଟ୍, ଫିର୍ ବି ତମେ ବୁଝିପାରୁନ? ଶୁଣିବ ନା ଆଉ ଫ୍ରେଣ୍ଡ, ଶୁଣ, ନ ଶୁଣିଲେ କେମିତି ହବ? ଏମିତି କ'ଣ ପାଠ ପଢ଼ାଯାଏ? ହଉ, କିଛି ଅସୁବିଧା ନାହିଁ। ହଁ, କ'ଣ ହେଲା? ଆଚ୍ଛା, ଗୋଟେ ବହୁତ ବଡ଼ ଜିନିଷଟା ଆପଣଙ୍କୁ ଆଗେ ବୁଝଉଛି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହେଲା, ବୁଝ। ସେଇଥିପାଇଁ ତ କୁହେ କ୍ଲାସଟା ନା ଠିକ୍ ଟାଇମ୍ରେ ଜଏନ୍ କରନ୍ତୁ। ଏଇ କ୍ଲାସ୍ରେ 70 ପେଜ୍ର କଣ୍ଟେଣ୍ଟ ଅଛି, 69 ପେଜ୍ର କଣ୍ଟେଣ୍ଟ। ତ କୌଣସି ଜିନିଷଟା କରେଣ୍ଟ ଆଫେୟାରରେ ମୁଁ ଆଉଥରେ ରିପିଟ୍ କଲେ ଫ୍ରେଣ୍ଡ ଟାଇମ୍ ଗୁଡ଼ା ଆପଣମାନଙ୍କର ନଷ୍ଟ ହେବନି? ମୁଁ ସେଇଥିପାଇଁ କୁହେ ଠିକ୍ 7ଟାରେ ଜଏନ୍ କର। ମୁଁ ମୋ ଟାଇମିଂରେ ଜଏନ୍ କରୁଛି, ଆପଣମାନେ ବି ଠିକ୍ ଟାଇମ୍ରେ ଜଏନ୍ କରନ୍ତୁ। ସେଇଟା ଆପଣ ବୁଝୁନାହାନ୍ତି ବାସ୍। ହଉ, ଦେଖ କ'ଣ କହୁଛି ଫ୍ରେଣ୍ଡସ୍। ସପୋଜ ଗୋଟେ କମ୍ପାନୀ ଅଛି ଫ୍ରେଣ୍ଡସ୍, ଏ କମ୍ପାନୀର ନାଁ ହେଉଛି ଏ, ଆଉ ଗୋଟେ କମ୍ପାନୀ ଅଛି ବି, ଆଉ ଗୋଟେ କମ୍ପାନୀ ଅଛି ବି। ଫ୍ରେଣ୍ଡସ୍, ଏ କମ୍ପାନୀ, ଠିକ୍ ଅଛି, ବି କମ୍ପାନୀର ଧରାଯାଉ 49% ସେୟାର କିଣିଲା। କେତେ କିଣିଲା? 49%। ତ ଯେତେବେଳେ ଫ୍ରେଣ୍ଡ 49% ସେୟାର କିଣିଲା, ବି ପାଖରେ କେତେ ଅଛି ଫ୍ରେଣ୍ଡସ୍ ଆପଣଙ୍କର? ସାର୍, 51% ସେୟାର। ଏବେ ବି ଅଧିକ ମାଲିକାନତ୍ୱ କାହା ପାଖରେ ଅଛି ସାର୍? ବି ପାଖରେ ଅଛି। ଧରାଯାଉ ଫ୍ରେଣ୍ଡସ୍ ଏ ପାଖରେ ଫ୍ରେଣ୍ଡସ୍ 51% ସେୟାର ଅଛି। କେତେ? 51% ସେୟାର। ବି ପାଖରେ 49% ସେୟାର ଅଛି। ତେବେ ଏ କ୍ଷେତ୍ରରେ ଏ ର ସବସିଡିଆରୀ ହେଇଗଲା ବି, କାହିଁକିନା ଏ ସବୁଠାରୁ ଅଧିକ ସେୟାର ହୋଲ୍ଡର ମାଲିକ। ମୋ କଥା ବୁଝିପାରିଲେ? ବହୁତ ସାରା କମ୍ପାନୀ ମାନେ ଇଣ୍ଡିଆର କିଛିଟା କମ୍ପାନୀକୁ ଅଧିଗ୍ରହଣ କରିବା ପାଇଁ ଚାହାନ୍ତି। FDI ଯେଉଁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଯେଉଁ ବିଦେଶୀ ପୁଞ୍ଜି, ସେ ପୁଞ୍ଜି ନିବେଶ କରିବା ପାଇଁ ଚାହାନ୍ତି। ବର୍ତ୍ତମାନ କୌଣସି ବି ସେକ୍ଟରରେ ସେମାନେ 100%, ମାନେ ଆମର ଯେଉଁ ଟପିକ୍ ଆଜିର ଇନ୍ସୁରାନ୍ସ ସେକ୍ଟର, ସେଥିରେ ସେ ଇନଭେଷ୍ଟମେଣ୍ଟ କରିପାରିବେ ବା ଆକ୍ୱାୟାର କରିପାରିବେ। ମୋ କଥା ବୁଝିପାରୁଛନ୍ତି ତ? So it is expected that this move will bring in more foreign capital, ଅଧିକ foreign capital ଆସିପାରିବ, improve the quality of service and strengthen competition in the insurance market. This bill is likely to be introduced during the winter session of parliament. ଏ ଯୋଉ ପାର୍ଲିଆମେଣ୍ଟ ଚାଲିନି, ଏ ପାର୍ଲିଆମେଣ୍ଟର ଫ୍ରେଣ୍ଡ ଯୋଉ ୱିଣ୍ଟର ସେସନ୍ ଅଛି, ଠିକ ଅଛି, ଆ ଭିତରେ ହିଁ ଫ୍ରେଣ୍ଡସ୍ ଏଇଟା ଆପଣଙ୍କର କ'ଣ ହବ ନା ପାସ୍ ହେଇଯିବ।
କ୍ଲିୟର? ବୁଝିହେଇଗଲା? ଆଗକୁ ବଢ଼ିବା। ଇନ୍ ଇଣ୍ଡିଆ, ଯଦି ମୁଁ ଭାରତ କଥା କହିବି, ଇନ୍ସୁରାନ୍ସ ସେକ୍ଟରଟା ଏଇଟା ଗଭର୍ଣ୍ଣ ହେଉଛି କାହା ଜରିଆରେ ନା ଫ୍ରେଣ୍ଡସ୍, ଇନ୍ସୁରାନ୍ସ ଆକ୍ଟ 1938 ଅଧୀନରେ। Okay, LIC Act 1956 and the IRDAI Act 1999. Over the past few years, the government has gradually opened this sector to foreign investment to support growth and modernization. FDI in insurance was initially capped at 26%. ଆଚ୍ଛା, ପ୍ରଥମେ ଏଇଟା 26% ଥିଲା, ଲ୍ୟାଟର ଇନକ୍ରିଜ ହେଇଛି 49% କୁ, ଦେନ୍ ଏଇଟା ଫ୍ରେଣ୍ଡ 74% କୁ ଇନକ୍ରିଜ ହେଇଥିଲା 2021ରେ, ଯୋଉଟାକି ବର୍ତ୍ତମାନ କେତେ ହେଇଗଲା ଫ୍ରେଣ୍ଡସ୍ ଆପଣଙ୍କର ନା 100% ହେଇଗଲା। ଠିକ ଅଛି। So far this industry has attracted foreign investment worth rupees 82,000 crore. However, compared to global standard, the penetration level remain low, highlighting the need for deeper reform. ଏଠି ବହୁତ ସାରା ରିଫର୍ମର ଫ୍ରେଣ୍ଡସ୍ ଆବଶ୍ୟକତା ଅଛି। ନେକ୍ସଟ କ୍ୱେଶ୍ଚିନ୍ ସାର୍, FDI କ'ଣ? ଯୋଉ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଅଛି, ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କହୁଛି ବିଦେଶୀ ପୁଞ୍ଜି ନିବେଶ। FDI means that a person residing outside India, ସେ ଭାରତ ବାହାରେ ରହୁଛି, invest at least 10% through capital instrument. Okay, at least 10% ସେ ଇନଭେଷ୍ଟମେଣ୍ଟ କରୁଛି in an unlisted company in India, जो unlisted company friends ଅଛି, or in the post issuer paid up equity capital of a listed company. Okay, ଯୋଉଟା କି fully diluted basis କୁହାଯାଉଛି। It is generally ଗୋଟେ long term investment. ଏଇଟା ଗୋଟେ friend long term investment and mainly represent non debt capital flow. ଯେତେବେଳେ ଫ୍ରେଣ୍ଡସ୍ ଆପଣ ଶୁଣନ୍ତି ପେଟିଏମ୍ ରେ ଏତେ ଇନଭେଷ୍ଟମେଣ୍ଟ ହେଲା, ଗୁଗଲରେ ଏତେ, ଗୁଗଲ ଏ କମ୍ପାନୀରେ ଏତେ ଇନଭେଷ୍ଟମେଣ୍ଟ କଲା, ଇଏ ବି ଫ୍ରେଣ୍ଡସ୍ ୱାନ୍ ଟାଇପ୍ ଅଫ୍ ଗୋଟେ ଆମ ଦେଶକୁ ଟଙ୍କା ଆସୁଛି। FDI ର ରୁଟ୍ ଯୋଉ ଥାଏ ଫ୍ରେଣ୍ଡସ୍, FDI ର ଯୋଉ ପଲିସି ଅଛି, ଫରେନ୍ ଇନଭେଷ୍ଟର ମାନେ ଇନଭେଷ୍ଟ କରିପାରିବେ ସେୟାରରେ, fully convertible debenture and preference share of Indian company through two route. ଦିଟା ରୁଟ୍ ଅଛି। ଗୋଟେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର automatic route. The foreign investor only need to inform the RBI after making the investment. Example, agriculture ହଉ, animal husbandry ହଉ, air transport system ହଉ, auto component ହଉ, automobile ହଉ, biotechnology ହଉ, greenfield etc. ଯଦି ଦେଖିବେ। ଆଉ ଗୋଟେ କ'ଣ ନା ଫ୍ରେଣ୍ଡସ୍ ଆପଣଙ୍କର government approval route. A foreign investor must obtain prior approval from the concerned ministry or department before proceedings. Okay, example sir ନବା, banking and public sector, broadcasting content service, retail sale of food product, ଠିକ ଅଛି, streaming of news and current affair through digital media line. Okay, some key sector where cap is less than 100%, ଯଦି ଆପଣ ମାନେ private sector banking ଦେଖିବେ, ଠିକ ଅଛି। So up to 49% via automatic rule, government approval required 74%. Defense କଥା ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ 74% and insurance ତ ଏବେ ଫ୍ରେଣ୍ଡ 100% ହେଲା। ଠିକ ଅଛି, ଏଇଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ। ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ କି ସେକ୍ଟର ଯୋଉଠିକି 100% ରହିଛି, ମ୍ୟାନୁଫ୍ୟାକ୍ଚରିଂ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର, ଅଟୋମୋବାଇଲ ଦେଖନ୍ତୁ, ଟେଲିକମ୍ ସର୍ଭିସ ଦେଖନ୍ତୁ, କୋଲ୍ ମାଇନିଂ ଦେଖନ୍ତୁ, ଇ କମର୍ସ ଦେଖନ୍ତୁ, ସିଙ୍ଗଲ ବ୍ରାଣ୍ଡ ରିଟେଲ ଟ୍ରେଡିଂ ଦେଖନ୍ତୁ, ସିଭିଲ ଆଭିଏସନ୍ ଦେଖନ୍ତୁ, ଏଠି 100%, ରେଲୱେ ଇନଫ୍ରାଷ୍ଟ୍ରକ୍ଚର, ବାୟୋଟେକ୍ନୋଲୋଜି, ସାଟେଲାଇଟ୍, ଏସବୁ ଫ୍ରେଣ୍ଡସ୍ ଆପଣଙ୍କର 100% ଫ୍ରେଣ୍ଡସ୍ ରହିଛି। ଠିକ୍ ଅଛି, ଚଲୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଆଗକୁ ଯିବା। ସାର୍ ଅଗଷ୍ଟ ପରଠାରୁ ମନ୍ଥଲି କରେଣ୍ଟ ଆଫେୟାର ଆପ୍ରେ ଶୋ କରୁନି, କିଛି ରୁଲ୍ ଚେଞ୍ଜ ହେଇଛି କି? ନାଇଁ, କିଛି ରୁଲ୍ ଚେଞ୍ଜ ହେଇନି। ଓକେ, ମନ୍ଥଲି କରେଣ୍ଟ ଆଫେୟାର ଭିଡ଼ିଓ କେବେ ଆପ୍ଲିକେସନରେ ପଡ଼ିବ ଏକଥା ମୁଁ ଆପଣଙ୍କୁ କହିବି ନଥିଲି। ଆପ୍ଲିକେସନରେ କେବଳ ମୋର DCAଟା ପଡ଼ିବ। ମନ୍ଥଲି କରେଣ୍ଟ ଆଫେୟାର ତ ୟୁଟ୍ୟୁବରେ ଆଭେଲେବେଲ୍ ଅଛି, ଆପଣମାନେ ଚେକ୍ କରନ୍ତୁ। ଏଇଟା ଚାଲିଛି ଆପଣଙ୍କର କେତେ ତାରିଖ?
ମାନେ 16 ଡିସେମ୍ବର। ମୁଁ ନଭେମ୍ବରରେ ବି କଭର କରିଛି। ତମେ ତ ଅଗଷ୍ଟ କଥା କହୁଛ, ମୁଁ ସେପ୍ଟେମ୍ବରରେ ବି କଭର କରିଛି, ମୁଁ ଅକ୍ଟୋବରରେ ବି କଭର କରିଛି। ଆପଣ ଦେଖିବେ ନା ଆଉ। ଓକେ, ସେଇ ମନ୍ଥରେ କରେଣ୍ଟ ଆଫେୟାର OPSC ବାଲା ଲେଖିଦିଅନ୍ତୁ, ଆସିବନି? ଆସିବ। ବୁଝିପାରିଲେ? ଆପ୍ଲିକେସନଟା ମେନଲି ଫ୍ରେଣ୍ଡସ୍ ମୋର ନା ଯେଉଁ ପ୍ରତିଦିନର କରେଣ୍ଟ ଆଫେୟାର କ୍ଲାସ୍ ନାହିଁ, ସେଇଥିପାଇଁ ଫ୍ରେଣ୍ଡ ଡିଜାଇନ୍ କରାହେଇଛି। ଠିକ୍ ଅଛି, ହଉ, ନେକ୍ସଟ କ୍ୱେଶ୍ଚନ୍ ଦେଖିଲେ। Recently, where did the ASEAN India Tourism Exchange Program 2025 begin? କ'ଣ ହବ ଆର କରେକ୍ଟ ଆନ୍ସର? ସୋ ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, ଅପସନ୍ ସି ଫ୍ରେଣ୍ଡସ୍, ଗୌହାଟୀ। ଗୌହାଟୀ ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ଆଗକୁ ଚାଲନ୍ତୁ friends, the ASEAN India Tourism Professional Exchange Program 2025 ଏଇଟା କେଉଁଠି ଷ୍ଟାର୍ଟ ହେଇଛି? ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଗୌହାଟୀ ଆସାମରେ ଷ୍ଟାର୍ଟ ହେଇଛି। This exchange is being organized from 12 to 17 December. ଏଇଟା କେବେରୁ କେବେ ଫ୍ରେଣ୍ଡସ୍ ଆପଣଙ୍କର ନା 12 ଥ୍ରୁ 17 ଡିସେମ୍ବର। ତା ଅର୍ଥ ଫ୍ରେଣ୍ଡସ୍ ଏଇଟା ଚାଲିଛି କେଉଁଠି? ଗୌହାଟୀ, ଯୋଉଟାକି ଫ୍ରେଣ୍ଡସ୍ ଆପଣଙ୍କର ଆସାମରେ ଅଛି, କାଜିରଙ୍ଗା ଆଉ ନ୍ୟୁ ଦିଲ୍ଲୀରେ ଫ୍ରେଣ୍ଡସ୍ ଏଇଟା ଚାଲିଛି। ଠିକ୍ ଅଛି। ତ ASEAN India Tourism Professional, okay, Guwahati ଆସାମରେ ଗୋଟେ 2 ଡେର intensive interaction between ASEAN member ଯେଉଁ ଅଛନ୍ତି କଣ୍ଟ୍ରି ସେମାନଙ୍କ ଭିତରେ ଫ୍ରେଣ୍ଡସ୍ ଚାଲିଲା। ଅର୍ଗାନାଇଜ କିଏ ଫ୍ରେଣ୍ଡସ୍ କରୁଛି ନା Assam Tourism Development Corporation Limited under the aegis of Ministry of External Affair. ମାନେ ଯେଉଁ ମନ୍ତ୍ରାଳୟ ଅଧୀନରେ ହେଉଛି, ସେ ମନ୍ତ୍ରାଳୟ ହେଉଛି କ'ଣ ନା ଫ୍ରେଣ୍ଡ ଆପଣଙ୍କର ବିଦେଶ ମନ୍ତ୍ରାଳୟ। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକୁ ଫ୍ରେଣ୍ଡ କ'ଣ କରୁଛନ୍ତି ନା ଆରେଞ୍ଜ କରୁଛନ୍ତି। This initiative build on India's participation at the MATTA Fair 2025, ଯୋଉଟାକି କୁଆଲାଲମ୍ପୁରରେ ହେଇଥିଲା, ଯେଉଁଠିକି ATDC ଏଇଟା ଫ୍ରେଣ୍ଡ ଶୋକେସ୍ କରିଥିଲା ଆସାମ ଆଉ ନର୍ଥ ଇଷ୍ଟକୁ, ଯେଉଁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ରହିଛି, ଆଜ୍ ଏମର୍ଜିଂ ଡେଷ୍ଟିନେସନ୍ ଯେଉଁ India ASEAN Tourism Year friends ରହିଛି। So 41 representative from ASEAN are participating. Cambodia, Indonesia, Myanmar, Malaysia, Philippines, Singapore, Thailand, Vietnam ଏ ସମସ୍ତେ ଫ୍ରେଣ୍ଡ ସେଠି ପାର୍ଟିସିପେଟ୍ କରିଛନ୍ତି। ସମସ୍ତେ ଗୌହାଟୀରେ 12 ଡିସେମ୍ବରରେ ଫ୍ରେଣ୍ଡ ପହଞ୍ଚିଛନ୍ତି। ଠିକ୍ ଅଛି, ଯୋଉଠିକି ଆସାମର river based tourism and community experience along its bank Brahmaputra river ପାଖରେ ଫ୍ରେଣ୍ଡସ୍ ଏମାନେ ଦେଖିଲେ। So Guwahati leg has set a constructive tone for the remaining session, ଯୋଉଟାକି କାଜିରଙ୍ଗା ନ୍ୟୁ ଦିଲ୍ଲୀରେ ଅଛି। ମାନେ ଏଇଟା କାଜିରଙ୍ଗାରେ ବି ହେଉଛି ଆଣ୍ଡ ନ୍ୟୁ ଦିଲ୍ଲୀରେ ବି ହେଉଛି, where policy consultation with Ministry of Tourism, Ministry of External Affairs and ASEAN Mission will build upon the idea generated in Assam. ଠିକ ଅଛି, ଏଇଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ। ବର୍ତ୍ତମାନ ଆସୁଛି ସାର୍ ଆସିଆନ କ'ଣ ବା ଏସିଆନ କ'ଣ? ଫ୍ରେଣ୍ଡସ୍ ଏଇଟା ନା Indonesia Jakarta, establishment year 1967 with the signing of the ASEAN Declaration, जो ବ୍ୟାଙ୍କକ୍ ଡିକ୍ଲାରେସନ, ଯେଉଁଥିରେ କିଛି ଫାଉଣ୍ଡିଂ ମେମ୍ବର ଥିଲେ। ସାର୍ କିଏ କିଏ ଫାଉଣ୍ଡିଂ ମେମ୍ବର ଥିଲା? Indonesia, Malaysia, Philippines, Singapore, Thailand. In the year 1990s, due to changing circumstances in the region after the end of the Vietnam War in 1975 and the end of the Cold War 1991, the membership doubled. Later friend Brunei, Vietnam, Laos, Myanmar, Cambodia ଏ ସମସ୍ତେ ଫ୍ରେଣ୍ଡ ଏଥିରେ ପାର୍ଟିସିପେଟ୍ କଲେ। ଗୋଟେ ଫ୍ରେଣ୍ଡ ଡେ ଅଛି, 8 ଅଗଷ୍ଟକୁ ଆମେ ଏସିଆନ୍ ଡେ ହିସାବରେ ଫ୍ରେଣ୍ଡ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି, ଏଇଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ। କ୍ଲିଅର ଏ ପର୍ଯ୍ୟନ୍ତ, ହଁ ନା ନାଇଁ? ଆଚ୍ଛା ଶୁଣନ୍ତୁ ନା ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣଙ୍କୁ କହୁଛି। କ'ଣ ସାର୍? ଆଜିଠାରୁ ଆମେ ଆମର ଯେଉଁ ସନ୍ଧ୍ୟା ବେଳର କ୍ଲାସ୍ ଅଛି ନା, ତାକୁ ଫ୍ରେଣ୍ଡ ଷ୍ଟାର୍ଟ କରିଦେବା। ଠିକ୍ ଅଛି, ଆପଣଙ୍କର CGL ନୋଟିଫିକେସନ ଆସିଛି ତ ଫ୍ରେଣ୍ଡସ୍ ଆମେ CGL ପାଇଁ କ୍ଲାସ୍ ଷ୍ଟାର୍ଟ କରିନେବା। ଆଜି ଆମର ଯେଉଁ ଫାଷ୍ଟ କ୍ଲାସ୍ ରହିଛି ତା ଫ୍ରେଣ୍ଡସ୍ ଆପଣଙ୍କର ଓଡ଼ିଶା ଜିଓଗ୍ରାଫି ଉପରେ ଫ୍ରେଣ୍ଡସ୍ ରହିଛି, ଆପଣମାନେ ଆସିବେ, ବୁଝିହେଲା ତ? ଓକେ, କ୍ୱେଶ୍ଚନ୍ କ'ଣ ଅଛି ଫ୍ରେଣ୍ଡସ୍ ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ। Where will the country, sir timing କୁହନ୍ତୁ କେତେବେଳେ ଇଭିନିଂ? ୟେସ୍ ଅଙ୍କିତା, ଟାଇମିଂ ହେଉଛି 7:30, 7:30 ହେଉଛି ଆମର ଟାଇମିଂ। ଓକେ ଚલો, ହଁ କ'ଣ ହେଲା? So where will the country first power museum be built? Power museum option ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି। କ'ଣ ହେବ ଫ୍ରେଣ୍ଡସ୍ ଆର ସଠିକ୍ ଉତ୍ତର? ଆର ସଠିକ୍ ଉତ୍ତର ଯଦି ଆପଣଙ୍କୁ ଜଣାଇବି, ପାଟନା। ଏଇଟା କେଉଁଠି ଅଛି ଫ୍ରେଣ୍ଡସ୍? ଏଇଟା ଆପଣଙ୍କର ବିହାରରେ ଅଛି। ଓକେ ଚଲନ୍ତୁ। So Bihar is fully prepared to build the country first power museum, ଯୋଉଟାକି 3 ଏକର କ୍ୟାମ୍ପସ୍ ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଇବେ। ଏଇଟା ଫ୍ରେଣ୍ଡସ୍ ଆପଣଙ୍କର କାର୍ବିଗାହିଆ ଥର୍ମାଲ ପାୱାର ଷ୍ଟେସନରେ ଫ୍ରେଣ୍ଡସ୍ ରହିଛି, ପାଟନା ବିହାରରେ। This is going to be India first and world fourth such museum and it will be built at a cost approximately, କେତେ ଖର୍ଚ୍ଚ ହବ ନା ଫ୍ରେଣ୍ଡସ୍ ଆପଣଙ୍କର 200 କ୍ରୋଡ଼ ଖର୍ଚ୍ଚ ହବ, 200 କୋଟି ଟଙ୍କା ଖର୍ଚ୍ଚ ହବ। ଠିକ ଅଛି। In a historic decision, Bihar ଏ ଟାଇପର ଫ୍ରେଣ୍ଡ ଷ୍ଟେପ୍ ନେଇଛି which will develop on the 3 acre campus of the जो एरिया फ्रेंड्स ମୁଁ ଆପଣଙ୍କୁ କହୁଥିଲି। The spokesperson of the state energy department said that the proposed energy museum, which is going to India's first and world fourth such museum, will built at a cost of approximately 200 crore. ଭାରତର ପ୍ରଥମ, ବିଶ୍ୱର ଚତୁର୍ଥ। ତ ଆଉ କିଛି ଏଇଭଳିଆ ଫ୍ରେଣ୍ଡସ୍ ଆପଣଙ୍କର ପାୱାର ହାଉସ୍ ମ୍ୟୁଜିୟମ୍ ରହିଛି, ସିଡନୀରେ ରହିଛି, ଅଷ୍ଟ୍ରେଲିଆରେ ମ୍ୟୁନିକ୍ ଜର୍ମାନୀରେ ଫ୍ରେଣ୍ଡସ୍ ରହିଛି, ଲଣ୍ଡନ ଇଂଲଣ୍ଡରେ ରହିଛି ଆଣ୍ଡ ୱାସିଂଟନ ଡିସିରେ ଫ୍ରେଣ୍ଡସ୍ ରହିଛି। Chief Minister Advisor and Director General of Bihar Museum Anjani Kumar, okay, review କରିଛନ୍ତି ଫ୍ରେଣ୍ଡସ୍ ଏଇ ଏଣ୍ଟାୟାର ପ୍ରୋଜେକ୍ଟକୁ। ତେବେ ଆକ୍ଚୁଆଲି ଏ ଯେଉଁ ପାୱାର ମ୍ୟୁଜିୟମ୍ କଥା କହୁଛି, ଏଇଠି ଗୋଟେ ଫ୍ରେଣ୍ଡ ପାୱାର ପ୍ଲାଣ୍ଟ ଅଛି, ଓକେ, ଯୋଉଟାକି 1930 ବ୍ରିଟିଶରଙ୍କ ଜରିଆରେ ହେଇଥିଲା, supply electricity to Patna. It was the main source of energy for the governor house. Governor ହାଉସ୍କୁ power ଦେବା ହଉ, ପାଟନା ହାଇକୋର୍ଟକୁ, ଲେଜିସ୍ଲେଚରକୁ, ସେକ୍ରେଟେରିଏଟକୁ, ହସ୍ପିଟାଲକୁ, VIP residence and other part of the city. ଯଦି ଅଦର ପାର୍ଟ ଫ୍ରେଣ୍ଡସ୍ ଆପଣମାନେ ଦେଖିବେ, ଠିକ୍ ଅଛି। ଏଇଟା ଫ୍ରେଣ୍ଡ ଆପଣଙ୍କର coal base and it generated electricity with the help of 5 turbine. A 126 feet high chimney or cooling tower expelled the smoke release as a byproduct of electricity generation, ଯୋଉଟାକି ସଟଡାଉନ୍ ହେଇଥିଲା ଫ୍ରେଣ୍ଡସ୍ ଆପଣଙ୍କର 1984ରେ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ'ଣ ଅଛି ଫ୍ରେଣ୍ଡ ଆପଣଙ୍କର? Which ministry organize the ଭାରତୀୟ ଭାଷା ଉତ୍ସବ in New Delhi? ଭାରତୀୟ ଭାଷା ଉତ୍ସବ ନୂଆଦିଲ୍ଲୀରେ କିଏ ଫ୍ରେଣ୍ଡସ୍ ଅର୍ଗାନାଇଜ କରିଛନ୍ତି? Ministry of Culture, Ministry of Information and Broadcasting, Ministry of Home Affairs, Ministry of Education. So friends, our right answer ହେଉଛି Ministry of Education, ଶିକ୍ଷା ମନ୍ତ୍ରାଳୟ। ଠିକ ଅଛି। ତ ମିନିଷ୍ଟ୍ରି ଅଫ୍ ଏଡୁକେସନ୍ ଯେଉଁ ଶିକ୍ଷା ମନ୍ତ୍ରାଳୟ ରହିଛି, କ'ଣ କଲା ନା ଫ୍ରେଣ୍ଡ ଭାରତୀୟ ଭାଷା ଉତ୍ସବକୁ ଫ୍ରେଣ୍ଡ ଆୟୋଜନ କଲା। କୋଉଠି ନା ନ୍ୟାସନାଲ ବାଲ ଭବନ ନ୍ୟୁ ଦିଲ୍ଲୀରେ, to mark the birth anniversary of renowned Tamil poet. ଯେଉଁ ତାମିଲ ପୋଏଟଙ୍କ ନାମ ମୁଁ ଫ୍ରେଣ୍ଡସ୍ କହୁଛି ମହାକବି ସୁବ୍ରମଣ୍ୟ ଭାରତୀ। The event held under the theme Many Language One Emotion, okay, featured the Ministry of Tribal Affairs and celebrated the variety and value of India's जो tribal language friends ରହିଛି।
ତ ଭାରତୀୟ ଭାଷା ଉତ୍ସବ ଫ୍ରେଣ୍ଡ ଶୁଣନ୍ତୁ, tribal language showcase, the MOTA setup stall featuring publication from the Tribal Research Institution by Institute, କୋଉଠି ନା ଝାଡ଼ଖଣ୍ଡ, ଓଡ଼ିଶା ଆଉ ଗୁଜୁରାଟରେ। ସେମିତି ଫ୍ରେଣ୍ଡସ୍, ଆଦି ବାଣୀ AI translator କଥା ଫ୍ରେଣ୍ଡ କୁହାଗଲା। The event highlight was the demonstration of Adi Bani, first AI powered tribal language translator. ତା ଅର୍ଥ କ'ଣ? ଯେମିତି ଆପଣମାନେ ଗୁଗଲ ଟ୍ରାନ୍ସଲେଟ୍ ୟୁଜ୍ କରୁଛନ୍ତି, ଭାସିନି ୟୁଜ୍ କରୁଛନ୍ତି, ଏଠି ନା ସେ ଯେଉଁ ଆଦିବାସୀ ଭାଷା ଅଛି ତାକୁ ବି ଆପଣମାନେ ବୁଝିପାରିବେ, ତାକୁ ବି ଫ୍ରେଣ୍ଡସ୍ ଆପଣମାନେ ଜାଣିପାରିବେ। ଏଇଟା ହେଉଛି ଫ୍ରେଣ୍ଡ ମାନେ ଟ୍ରାନ୍ସଲେଟ୍ କରିବା ଆଉ କ'ଣଟା ଗୋଟେ ଟ୍ରାନ୍ସଲେଟର ଆପ୍ଲିକେସନ୍ ଆଉ। Okay, so in its initial phase the app support some of the tribal language, ଯେମିତିକି ସାନ୍ଥାଳୀ ସପୋର୍ଟ କଲା, କୁଇ ଓଡ଼ିଶାର ସପୋର୍ଟ କରୁଛି ଫ୍ରେଣ୍ଡସ୍ ଆପଣଙ୍କର, ଭିଲ୍ ସପୋର୍ଟ କରୁଛି, ମୁଣ୍ଡାରୀ ସପୋର୍ଟ କରୁଛି, ଗୋଣ୍ଡି ଆଣ୍ଡ ଗାରୋ ଏସବୁକୁ ଫ୍ରେଣ୍ଡ ଇଏ ସପୋର୍ଟ କରୁଛି। କ୍ୱେଶ୍ଚନ୍ କ'ଣ ପଚାରୁଛି ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ, which ministry sign an MOU with Amazon to boost PM Vishwakarma artisan? PM Vishwakarma जो ଆର୍ଟିସାନ କଥା ଫ୍ରେଣ୍ଡସ୍ ଆମେ କହୁଛୁ, କେଉଁ ମିନିଷ୍ଟ୍ରି ସାଇନ୍ କରିଛି MOU? Option ଆପଣଙ୍କର ସ୍କ୍ରିନ୍ ସାମ୍ନାରେ। ସୋ ଆର ରାଇଟ୍ ଆନ୍ସର୍ ଯଦି ଆପଣଙ୍କୁ ଜଣେଇବି, ଆର ରାଇଟ୍ ଆନ୍ସର୍ ହେଉଛି MSME, Ministry of Micro Small and Medium Enterprise. ଠିକ୍ ଅଛି। Okay, so Micro Small and Medium Enterprise ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରୁଛି with Amazon Seller Service Private Limited to strengthen market access for artisans registered under the PM Vishwakarma scheme. କ'ଣ କହିଲି? PM Vishwakarma scheme. ଏଇ MOUଟା ଯେଉଁ ସାଇନ୍ ହେଇଛି, ଏଇଟା ନିର୍ମାଣ ଭବନ ନ୍ୟୁ ଦିଲ୍ଲୀରେ ହେଇଛି, Office of the Development Commissioner and ଯେଉଁ ଆମାଜନର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, କିଏ ଅଛନ୍ତି? ଆମାଜନର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ତ ଫ୍ରେଣ୍ଡସ୍, ଏଥିରେ ଗୋଟେ ଆମାଜନର ରୋଲ୍ ବି ରହୁଛି। Amazon will onboard eligible Vishwakarma artisans. ଆଚ୍ଛା, PM Vishwakarma କହିଲେ ଏଇଟା କ'ଣ? ଏଇଟା friends last year friend start ହେଇଥିଲା ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ, ମନେ ପଡ଼ୁଛି? ଯେଉଁ କାରିଗର ଯେତେ ବି ସବୁ ଫ୍ରେଣ୍ଡସ୍ ଆର୍ଟିସାନ ଅଛନ୍ତି, ସେମାନଙ୍କୁ ଇନସେଣ୍ଟିଭାଇଜ କରିବା, ଟ୍ରେନିଂ ଦେବା, ମନେ ପଡ଼ୁଛି ନା ଫ୍ରେଣ୍ଡସ୍? ସେଇ ଗୋଟିଏ ଫ୍ରେଣ୍ଡସ୍। ଓକେ, ସୋ ଏଇ ଯେଉଁ ମିନିଷ୍ଟ୍ରି କଥା ଦେଖିବ, will help artisan secure necessary approval, registration, clearance for seamless participation in digital commerce, and participation cover artisan from 18 traditional trade including carpentry ଦେଖନ୍ତୁ ଆପଣଙ୍କର, ମେଟାଲ ସ୍ମିଥିଂ ଦେଖନ୍ତୁ, ଗୋଲ୍ଡ ସ୍ମିଥିଂ ଦେଖନ୍ତୁ, ଟେଲରିଂ ଦେଖନ୍ତୁ, ଓକେ, ବାସ୍କେଟ ମେକିଂ ଦେଖନ୍ତୁ। ଆର ବି ଫ୍ରେଣ୍ଡ କିଛି ନ୍ୟାସନାଲ ଇମ୍ପାକ୍ଟ ରହିବ। PM Vishwakarma scheme ଯୋଉଟାକି ଫ୍ରେଣ୍ଡ ଆପଣଙ୍କର 17 ସେପ୍ଟେମ୍ବର 23ରେ ଷ୍ଟାର୍ଟ ହେଇଥିଲା। ଏଇଟା ଆପଣଙ୍କର କେବେ? 17 ସେପ୍ଟେମ୍ବର 2023ରେ ଷ୍ଟାର୍ଟ ହେଇଥିଲା। It offer end to end support, କ'ଣ? Skill training, modern tool kit, ଠିକ ଅଛି, market access, credit and preservation of traditional craftsmanship under the Guru Shishya Parampara. ଠିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ପଚାରୁଛି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ? According to the Arton Capital Passport Index, which country top the list of world strongest passport? ସେ ଦେଶର ନାଁ କୁହନ୍ତୁ ଯାହାର ପାସପୋର୍ଟ ଫ୍ରେଣ୍ଡ ଷ୍ଟ୍ରଙ୍ଗେଷ୍ଟ। ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି। କ'ଣ ହବ ଫ୍ରେଣ୍ଡସ୍ ଆର ରାଇଟ୍ ଆନ୍ସର? ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, option C friends, United Arab Emirates. ଠିକ୍ ଅଛି। କ'ଣ ହେଲା ଦେଖନ୍ତୁ, ସିମ୍ପଲ ଲାଙ୍ଗୁଏଜରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଥାଏ ଫ୍ରେଣ୍ଡ ପାସପୋର୍ଟ, ଆଉ ଗୋଟେ ଥାଏ ଫ୍ରେଣ୍ଡ ଭିସା। ଠିକ୍ ଅଛି। ପାସପୋର୍ଟ ଆପଣ କୌଣସି ବିଦେଶକୁ ଯିବେ, ସେଠି ଆପଣଙ୍କର ଭୋଟର ID card, ଆଧାର କାର୍ଡ଼ ଏସବୁ କାମ କରିବନି। ଏଠି ଫ୍ରେଣ୍ଡସ୍ ଆପଣଙ୍କର ନା ପାସପୋର୍ଟ ଦରକାର, ଯାହାକି ଫ୍ରେଣ୍ଡସ୍ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଆପଣ କହିପାରିବେ। ସୋ କାନାଡ଼ା ବେସ୍ ଗୋଟେ ଗ୍ଲୋବାଲ ଫିନାନ୍ସିଆଲ ଆଡ଼ଭାଇଜରୀ ଫାର୍ମ ଯାହାର ନାଁ ହେଉଛି ଫ୍ରେଣ୍ଡ ଆର୍ଟନ୍ କ୍ୟାପିଟାଲ ରିଲିଜ କଲା 2025 passport index. As per the index, United Arab Emirates ଏଥିରେ ଫ୍ରେଣ୍ଡ ଟପ୍ ପୋଜିସନରେ ରହିଲା ୱାର୍ଲଡର strongest passport for seventh consecutive year ପାଇଁ, ଯେଉଁଥିରେ ଆର ଯେଉଁ ମୋବିଲିଟି ସ୍କୋର ଅଛି ସେଇଟା 179, allowing visa free access ଯେଉଁଟାକି 126 ଡେଷ୍ଟିନେସନ ଭିସା ଅନ୍ ଆରାଇଭାଲ ରହିଛି। ଭିସା ଅନ୍ ଆରାଇଭାଲ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ ତ। ତାପରେ friend, it is followed by Singapore and Spain, which are placed jointly at second spot in the index, within the both countries securing an overall MS of 175. India rank କେତେ? 167। କ'ଣ କ'ଣ ମନେ ରଖିବାର ଅଛି, ଆଉ ଥରେ ରିକଲ୍ କର। କ'ଣ ସାର୍? ଏ ପାସପୋର୍ଟ ଇଣ୍ଡେକ୍ସରେ ଟପ୍ UAE, Canada ବେସ୍ ଏକ ଫିନାନ୍ସିଆଲ ଆଡଭାଇଜରୀ ଫର୍ମ ଯାହାର ନାଁ ହେଉଛି ଆର୍ଟନ କ୍ୟାପିଟାଲ, ଆଉ ଭାରତର ର୍ୟାଙ୍କ ହେଉଛି 67। ଗଲା। ଇଣ୍ଡେକ୍ସ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଡେଭଲପ୍ ହେଇଛି 2014ରେ। 193 UN ମେମ୍ବରକୁ ଫ୍ରେଣ୍ଡସ୍ ଇଏ କଭର କରୁଛି। ଆର କିଛିଟା ଫ୍ରେଣ୍ଡସ୍ ସିଷ୍ଟମ ଅଛି, three different type of ranking ଅଛି: global passport power rank, individual passport power rank and welcoming country rank. ଠିକ୍ ଅଛି। ଆଣ୍ଡ ବାକି ତ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇଦେଲି। ଟପ୍ରେ ଫ୍ରେଣ୍ଡ UAE, ସେକେଣ୍ଡରେ ସିଙ୍ଗାପୁର, ସ୍ପେନ୍, ଇଣ୍ଡିଆରେ ଫ୍ରେଣ୍ଡସ୍ ଇଣ୍ଡିଆ ହେଉଛି ଆପଣଙ୍କର 67, ଇଣ୍ଡିଆର ସ୍କୋର ହେଉଛି 74। ଓକେ, ବାକି ବଟମ୍ରେ ଥିବା କଣ୍ଟ୍ରି ଫ୍ରେଣ୍ଡସ୍ ଆପଣ ଦେଖିବେ, ସବୁଠୁ ଖରାପରେ ସୋମାଲିଆ, ପାକିସ୍ତାନ ରହିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଲା ଫ୍ରେଣ୍ଡସ୍ ଆପଣଙ୍କର ନା, according to the World Inequality Report 2026, what share of India's national income is held by the top 10% of the population? Our right answer ଯଦି ଆପଣଙ୍କୁ ଜଣେଇବି, ଅପସନ୍ ସି ଫ୍ରେଣ୍ଡ, 58%। କ'ଣ ହେଲା ନା, in December 2025, World Inequality Lab ଯେ ରିଲିଜ କଲା third edition of the World Inequality Report, ଯାହାକି ଫ୍ରେଣ୍ଡ ଟ୍ରାକିଂ କରୁଛି ଇଭଲ୍ୟୁସନ୍ ଅଫ୍ ଇକୋନୋମିକ୍ ଡିସ୍ପାରିଟି। ଏଇ ରିପୋର୍ଟ ହିସାବରେ top 10% earner in India ଇଏ କ୍ୟାପଚର କରିଛନ୍ତି, ମାନେ ଯେଉଁ ବିଲେନିୟର ଫ୍ରେଣ୍ଡସ୍ ଅଛନ୍ତି, ଆପଣମାନେ ବୁଝିପାରୁଛନ୍ତି, ଯେଉଁ ବିଲେନିୟର ଅଛନ୍ତି, 50% of the total income. ଗୋଟେ ଫ୍ରେଣ୍ଡ ବହୁତ ବଡ଼ ଇକୋନୋମିକ୍ ଡିସ୍ପାରିଟି ଆପଣମାନେ କହିପାରିବେ। While the bottom 50% share only 15%, ବାକି ଯେଉଁ 50% ତଳକୁ ମାତ୍ର 15%, ଯେଉଁଟାକି ଏକ୍ସଟ୍ରିମ୍ ଇନକମ୍ ଡିସ୍ପାରିଟି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ। So women in India earn only 18% of labor income and have low workforce participation, below global average of 34% income and 51% କ'ଣ ନା employment. ଠିକ ଅଛି। So World Inequality Report ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ, is a global analysis of income and wealth inequality produced by the Global Inequality Lab. Okay, ଆଉ ଏଥିରେ କିଛି ଜାଣିବାର ଆବଶ୍ୟକତା ନାହିଁ, ନୋ। ଚଲୋ, ନେକ୍ସଟ କ୍ୱେଶ୍ଚିନ୍ କୁ ଆସୁଛି। କ୍ୱେଶ୍ଚିନ୍ କ'ଣ ପଚାରୁଛି ଫ୍ରେଣ୍ଡସ୍ ଦେଖନ୍ତୁ। Who did Time magazine as the person of the year 2025? ବଢ଼ିଆ କ୍ୱେଶ୍ଚିନ୍ଟା friends. Time magazine person of the year 2025 କାହାକୁ କଲା ଫ୍ରେଣ୍ଡସ୍? ଆର ରାଇଟ୍ ଆନ୍ସର କ'ଣ? ଆର ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡ ଆର୍କିଟେକ୍ଟ ଅଫ୍ AI। ଦେଖନ୍ତୁ ନା ଫ୍ରେଣ୍ଡସ୍, ଏଠି ଯେଉଁ ବସିଛନ୍ତି, ମୁଁ ତ ସମସ୍ତଙ୍କ ନାଁ ଜାଣିପାରୁନି, କିଛି ଜଣଙ୍କ ନାଁ ଜାଣିପାରୁଛି। ଇଏ ହେଉଛନ୍ତି ସାମ୍ ଆଲ୍ଟମ୍ୟାନ୍। ଇଏ କ'ଣ କଲେ? ଇଏ ଫ୍ରେଣ୍ଡ ଆପଣଙ୍କର ଚାଟ୍ ଜିପିଟି କଲେ। ଇଏ ଏଲନ୍ ମସ୍କ, ଇଏ କ'ଣ କଲେ? ଗ୍ରୋକ୍ କଲେ। ଇଏ ଏନଭିଡିଆର କମ୍ପାନୀର। ଇଏ ମାର୍କ ଜୁକରବର୍ଗ। ଏ ସମସ୍ତେ ଫ୍ରେଣ୍ଡ AI କରିନାହାନ୍ତି? ଏଇ ବର୍ଷଟା AI ର ଯୁଗ ହେଲାନି? ମାନେ AI ର ଇଭଲ୍ୟୁସନ ଆମେ କ'ଣ କହିବା ଫ୍ରେଣ୍ଡ, 2025 ନା ଆଉ ନୁହେଁ କି? ଏତେ ମାତ୍ରାରେ ଯେଉଁ ଫ୍ରେଣ୍ଡସ୍ ଆମେ AI use କରୁଛୁ। ତ in December 2025, Time magazine name architect of artificial intelligence AI person of the year 2025, recognize the individual who design, develop and advance modern AI technology. Okay, ତ 2025 ଫ୍ରେଣ୍ଡସ୍ ଗୋଟେ ଟ୍ରାନ୍ସଫର୍ମେଟିଭ ଇୟର ଫ୍ରେଣ୍ଡସ୍ ଆପଣମାନେ କହିପାରିବେ, ଯାହାକି ସଫଳତାର ଶୀର୍ଷରେ ଫ୍ରେଣ୍ଡ ପହଞ୍ଚି ପାରିଛି। ଆଇକନିକ୍ କଭର ଫ୍ରେଣ୍ଡସ୍ ଆପଣମାନେ କହିପାରିବେ। ଆଉ କି ଇଣ୍ଡିଭିଜୁଆଲ ଯଦି ଫ୍ରେଣ୍ଡସ୍ ଫିଚର ଏଥିରେ ଆପଣ ଦେଖିବେ, ଜେନସେନ୍ ହୁଆଙ୍ଗ, ଯିଏକି CEO Nvidia କର୍ପୋରେସନର, ମାର୍କ ଜୁକରବର୍ଗ କାହାର? ମେଟାର, ଏଲନ୍ ମସ୍କ ଟେସ୍ଲାର, ସାମ୍ ଆଲ୍ଟମ୍ୟାନ୍ ଓପନ୍ AI ଚାଟ୍ ଜିପିଟିର। ବାକି କିଛି ଜଣଙ୍କ ନାଁ ଅଛି, ଓକେ, ମୁଁ ତ ଏତେ ଠିକ୍ସେ ଜାଣିନି, ଆପଣମାନେ ଦେଖିନେବେ। ଠିକ୍ ଅଛି। ଚଲୋ, ଲାଷ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଏଇଟା ଆମର। Which country will host the inaugural Commonwealth Kho Kho Championship? କିଏ ହୋଷ୍ଟ କରିବ ଫ୍ରେଣ୍ଡସ୍? ଇଣ୍ଡିଆ ହୋଷ୍ଟ କରିବ। ଅପସନ୍ ସି ହେଉଛି ୟାର right answer. So first ever ଏ ଯେଉଁ ଏଡିସନ୍ ଅଛି, ଯୋଉଟାକି ଫ୍ରେଣ୍ଡ ମାର୍ଚ୍ଚରେ ହେବ ଏଇ ଚାମ୍ପିଅନସିପ୍ଟା, ଖୋ ଖୋ କମ୍ପିଟିସନ୍, ଏଇଟା ଫ୍ରେଣ୍ଡ ଇଣ୍ଡିଆରେ ହେବ। ହେଲା ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।
ବାକି ଆମେ ନା ଫ୍ରେଣ୍ଡସ୍ ଆପଣଙ୍କର ଆସନ୍ତା କାଲିକି କଭର କରିବା, ଠିକ୍ ଅଛି? ଦେଖା ହବ ସନ୍ଧ୍ୟା 7ଟାରେ ବି ଆଉ 7:30ରେ ବି। Thank you, thank you so much.